ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା'ର ଫନି ଫନି ଉତ୍ତର ସବୁ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଲୌହ ମାନବ ବା ଆଇରନ୍ ମ୍ୟାନ୍, ଲୌହ ମାନବ ବା ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ଲୌହ ମାନବ ବା ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ହିଲ୍ ଷ୍ଟେସନ ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ପ୍ରସିଦ୍ଧ ହିଲ୍ ଷ୍ଟେସନ ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ହିଲ୍ ଷ୍ଟେସନ ମନାଲି ହିମାଚଳ ପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମାୟାନଗରୀ କାହାକୁ କୁହାଯାଏ? ମାୟାନଗରୀ ନହେଲେ ସ୍ୱପ୍ନ କି ସହର ବା ସ୍ୱପ୍ନର ସହର ବୋଲି କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ବମ୍ବେକୁ କୁହାଯାଏ ମାୟାନଗରୀ ବା ସ୍ୱପ୍ନର ସହର ବା ବର୍ତ୍ତମାନର ଯେ ମୁମ୍ବାଇ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୁଳବୃଦ୍ଧ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କହିଥାଉ? ଭାରତର କୁଳବୃଦ୍ଧ ଅର୍ଥାତ୍ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କହିଥାନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦାଦାଭାଇ ନାରୋଜୀ। ତାଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଜ୍ୟୋତିଷ ଶାସ୍ତ୍ର ବହି ସୂର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ଲେଖିଥିଲେ? ଆଷ୍ଟ୍ରୋଲୋଜିକାଲ ବୁକ୍ ବା ଜ୍ୟୋତିଷ ଶାସ୍ତ୍ର ବହି ସୂର୍ଯ୍ୟ ସିଦ୍ଧାନ୍ତ କିଏ ଲେଖିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦ ଗ୍ରେଟ୍ ଏମ୍ପାୟର ଅଶୋକଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଅଶୋକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାଟଳିପୁତ୍ର, ଯାହାକି ବର୍ତ୍ତମାନ ପାଟନା ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ବିଏସ୍ଏଫ୍, ଆପଣମାନେ ବିଏସ୍ଏଫ୍ ଯବାନର ନାମ ତ ଶୁଣିଥିବେ। ତେବେ ସେ ଯେଉଁ ବିଏସ୍ଏଫ୍ ଯବାନ ରହିଛନ୍ତି, ସେ ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ବା ପୁରା ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି Border Security Force, Border Security Force। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ବୋଲି କାହାକୁ ମନାଯାଏ ବା ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଟିକେ ଚିନ୍ତା କରି କୁହନ୍ତୁ, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲାନ୍ ଆକ୍ଟେଭିଆନ୍ ହ୍ୟୁମ୍, ଆଲାନ୍ ଆକ୍ଟେଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ Electronic Capital City of India ଭାବରେ ମଧ୍ୟ ଜଣାଯାଏ? Electronic Capital City of India, ସାଧାରଣତଃ ସେଠାରେ ବହୁ ପରିମାଣରେ ଇଲେକ୍ଟ୍ରୋନିକ୍ସର ଜିନିଷ ସବୁ ଉତ୍ପାଦନ କରାଯାଇଥାଏ, ତେଣୁ ସେହି ସହରକୁ ଇଲେକ୍ଟ୍ରୋନିକ୍ କ୍ୟାପିଟାଲ ସିଟି କୁହାଯାଏ। ତା'ର ସଠିକ୍ ଉତ୍ତର ହେଉଛି ବାଙ୍ଗାଲୋର। ବାଙ୍ଗାଲୋରରେ ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷର ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଇନା ଦେଖିବାକୁ ଭୟ କରେ ବା ଆଇନା ଦେଖିଲେ ସେ ଡରିଯାଏ, ଭୟ କରେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀ। ଘୁଷୁରୀ ସାଧାରଣତଃ ଆଇନା ଦେଖିଲେ ଭୟ କରେ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ, ଆପଣମାନେ ତ ବହୁତ ଗୁଡ଼ିଏ ରେଲୱେ ଷ୍ଟେସନ ଦେଖିଥିବେ, ତେବେ ସବୁଠୁ ଅଧିକ ଅଳିଆ ଅସନା ରେଲୱେ ଷ୍ଟେସନ କିଏ? ଅଳିଆ ଆବର୍ଜନା ତ ସବୁଠାରେ ଥାଏ, କିନ୍ତୁ ସବୁଠୁ ଅଧିକ ଅଳିଆ ଅସନା ରେଲୱେ ଷ୍ଟେସନ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କାନପୁର ରେଲୱେ ଷ୍ଟେସନ, ଯେଉଁଠି ବହୁ ପରିମାତ୍ରାରେ ଆପଣ ଅଳିଆ ଆବର୍ଜନା ଦେଖିବା ପାଇଁ ପାଇବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଦାମ 17 ଲକ୍ଷ ଟଙ୍କା ଅଟେ ଏବଂ ଏହା ମଧ୍ୟ କେବଳ ଚୀନ ଦେଶରେ ହିଁ ଉତ୍ପାଦନ କରାଯାଇଥାଏ? ଏପରି କେଉଁ ଫଳ ରହିଛି ଯେଉଁ ଫଳର ଦାମ 17 ଲକ୍ଷ ଟଙ୍କା ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ୟୁବେରି ମେଲନ୍। ଏହା ଏକ ଟାଇପ୍ର ତରଭୁଜ ଅଟେ। ତେବେ ଏହା କେବଳ ଚୀନରେ ହିଁ ଉତ୍ପାଦନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠୁ କମ୍ ବର୍ଷା ହୋଇଥାଏ? ତେବେ ଉତ୍ତର ତ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଆସିସାରିବଣି। ହଁ ଆଜ୍ଞା, ରାଜସ୍ଥାନରେ ସବୁଠାରୁ କମ୍ ବର୍ଷା ହୋଇଥାଏ। ଯେହେତୁ ତାହା ଏକ ମରୁଭୂମି, ତେଣୁ ସେଠାରେ ବର୍ଷାର ପରିମାଣ ନିହାତି ଭାବରେ କମ୍ ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଥକଲି ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ?
କଥକଲି। କଥକଲି ନୃତ୍ୟଟା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି କେରଳ ରାଜ୍ୟର। କେରଳ ରାଜ୍ୟର ଲୋକନୃତ୍ୟ ହେଉଛି କଥକଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠୁ ଅଧିକ ପୋଲିସ ଷ୍ଟେସନ ରହିଛି? ଏମିତି କେଉଁ ରାଜ୍ୟ ରହିଛି, ଯେତିକିଟି ରାଜ୍ୟ ଆମର ଅଛି ଭାରତ ମଧ୍ୟରେ, ତ ସବୁଠାରୁ ଅଧିକ ପୋଲିସ ଷ୍ଟେସନ କେଉଁ ରାଜ୍ୟରେ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁରେ ସବୁଠୁ ଅଧିକ ପୋଲିସ ଷ୍ଟେସନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ସମାଜର ପ୍ରତିଷ୍ଠାତା କିଏ? ଆଧୁନିକ ସମାଜର ପ୍ରତିଷ୍ଠାତା କିଏ, ଯେଉଁ ସମାଜରେ ବାଲ୍ୟ ବିବାହ ପ୍ରଥା ହଟିଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜା ରାମମୋହନ ରାୟ ହେଉଛନ୍ତି ଆଧୁନିକ ସମାଜର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ ଉପାଧି କାହାକୁ ମିଳିଥିଲା ବା କିଏ ପାଇଥିଲେ? ଲୋକମାନ୍ୟ ଉପାଧି କିଏ ପାଇଥିଲେ? ଟିକେ ଚିନ୍ତା କରନ୍ତୁ। ଉତ୍ତର ପ୍ରଥମେ ଆପଣମାନେ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ, ଦେଖିବା କେତୋଟି ଉତ୍ତର ଆପଣ ସଠିକ୍ ଦେଇପାରୁଛନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁଆଁରା ରହିଲେ ଦଣ୍ଡ ମିଳେ? ଅର୍ଥାତ୍ ଆପଣ ଯଦି ବିବାହ କରୁନାହାନ୍ତି, ତେବେ ଆପଣଙ୍କୁ ଏହା ଗୋଟେ ଅପରାଧ ଭାବରେ ଗଣାଯାଇ ଦଣ୍ଡ ମଧ୍ୟ ମିଳିପାରେ। ଏହାର ସଠିକ୍ ଉତ୍ତର ହେଉଛି ଡେନମାର୍କ। ଡେନମାର୍କ ଦେଶରେ କୁଆଁରା ରହିଲେ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଛୋଟ ଭୁଲ ପାଇଁ ବି ମୃତ୍ୟୁଦଣ୍ଡ ମିଳିଥାଏ? ଏପରି କେଉଁ ଦେଶ ରହିଛି ଯେଉଁଥିରେ ଛୋଟିଆ ଛୋଟିଆ ଭୁଲ ବା ଅପରାଧ ପାଇଁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସାଉଦି ଆରବିଆରେ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହା ଏକ ରିଡିଲ୍ ଅଟେ ବା ପହଳି ଅଟେ ଆପଣ କହିପାରିବେ। ତେବେ କୁହନ୍ତୁ, ସକାଳୁ ଉଠେ, ଘର ଚାରିପଟେ ବୁଲିକି ଆସେ। ଯିଏ ସକାଳୁ ଉଠେ, ଘର ଚାରିପଟେ ବୁଲିକି ଆସେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଛାଞ୍ଚୁଣି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର ମଜାଦାର ପ୍ରଶ୍ନ ଏବଂ ଉତ୍ତର। ବହୁତ ଗୁଡ଼ାଏ ଜ୍ଞାନ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।